ମୁଁ ସୁଦର୍ଶନ ଛୋଟରାୟ, ଉପଦେଷ୍ଟା, ଓଡ଼ିଶା ଷ୍ଟେଟ୍ ପେସା ଗ୍ରାମସଭା କୋଅର୍ଡିନେସନ କମିଟି। ଆପଣ ଜାଣିଛନ୍ତି, 1956 ମସିହାରେ ଓଡ଼ିଶା ସରକାର ରେଗୁଲେସନ 2ରେ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ କୌଣସି ମତେ ହସ୍ତାନ୍ତର କରାଯିବ ନାହିଁ। 2002 ମସିହାରେ ଓଡ଼ିଶା ସରକାର ଗୋଟେ ଉଦ୍ୟମ କରିଥିଲେ, ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ମାନେ କ'ଣ ଟ୍ରାନ୍ସଫର କରିବା ପାଇଁ ଗୋଟେ ସଂଶୋଧନ ପ୍ରସ୍ତାବ ଅଣା ହେଇଥିଲା। ତାକୁ ଏବେ ରିସେଣ୍ଟଲି ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି କରିଥିଲେ ଏ ଆଇନଟିକୁ ବଳବତ୍ତର ରଖିବା ପାଇଁ। ତେଣୁ ଓଡ଼ିଶା ସାରା ଆଦିବାସୀ ସଂଗଠନ ମାନେ ଏହାର ବିରୋଧ କଲା ପରେ ସରକାର ବାଧ୍ୟ ହୋଇକି ସ୍ଥଗିତ ରଖିଛନ୍ତି। ଆମର ଦାବି ହେଉଛି, ସରକାର ତୁରନ୍ତ ଏ ଆଇନକୁ ପ୍ରତ୍ୟାହାର କରନ୍ତୁ। ଆଦିବାସୀ ଅଞ୍ଚଳରେ ସିଡ୍ୟୁଲ ଏରିଆରୁ କୌଣସି ଜମି ଅଣ ଆଦିବାସୀଙ୍କୁ ସ୍ଥାନାନ୍ତରିତ ହେଇପାରିବନି, ସମ୍ପତ୍ତି ହସ୍ତାନ୍ତର ହେଇପାରିବନି, ନମ୍ବର 1। ନମ୍ବର 2 ହେଉଛି, 1996 ମସିହାରେ ଓଡ଼ିଶାରେ, ସାରା ଭାରତରେ ପେସା ଆଇନ ଲାଗୁ ହୋଇଥିଲା ଭାରତର ସବୁ ଆଦିବାସୀ ରାଜ୍ୟମାନଙ୍କରେ।
ମୋ ନାଁ ବୁଧୁଆ ଜୋଜୋ, ଓଡ଼ିଶା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ସଭାପତି। ଆଜି ଆମର ଦାବି ହେଉଛି, ଆପଣମାନେ ଦେଖନ୍ତୁ, 1950 ମସିହାରେ ଆମେ ଯେଉଁ ସମ୍ବିଧାନ ଲାଗୁ ହେଲା ଇଣ୍ଡିଆରେ, ଯେଉଁଟାକି ଆମର ସମ୍ବିଧାନ ଯେଉଁ ପ୍ରଣେତାମାନେ ଯେଉଁ ବିଚାରଧାରା ରଖିଥିଲେ, ଯେଉଁଥିରେ କି ପଞ୍ଚମ ଅନୁସୂଚୀରେ ଯେଉଁଟାକି ସାରା ଭାରତରେ ସେ ପ୍ରକ୍ରିୟା ରହିଛି, ସେ 1950ର ଯେଉଁ ସମ୍ବିଧାନ ଯେଉଁ ପଞ୍ଚମ ଅନୁସୂଚୀ ଆମେ ଯେଉଁ ବ୍ୟବସ୍ଥା ଦେଖିଛୁ, ସେ ବ୍ୟବସ୍ଥା ଅନୁଯାୟୀ ଓଡ଼ିଶାରେ 1956ରେ ଓଡ଼ିଶା 2 ରେଗୁଲେସନ 1956 ଯେଉଁ ଆଇନଟା ତିଆରି ହେଲା, ସେଥିରେ ଆଦିବାସୀମାନଙ୍କ ଜମି ଅନ୍ୟ କୌଣସି କାହାକୁ ବି ହସ୍ତାନ୍ତର ହେଇପାରିବ ନାହିଁ।
କେବଳ ଓଡ଼ିଶା, ଝାଡ଼ଖଣ୍ଡ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟରେ ପେସା ଆଇନ ଲାଗୁ ହୋଇଛି। ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର କାହିଁକି ପେସା ଆଇନ ଲାଗୁ କରୁନାହାନ୍ତି, ସେଇଟା ଆମକୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା ସରକାର ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ପେସା ଆଇନକୁ ଲାଗୁ କରୁନାହାନ୍ତି। ଏବେ ଆମେ ଶୁଣିଲୁ ପେସା ଆଇନର ଡ୍ରାଫ୍ଟ ରୁଲ୍ ତିଆରି କରିଛନ୍ତି। ତେଣୁ କାଳ ବିଳମ୍ବ ନ କରି ସରକାର ତୁରନ୍ତ ଓଡ଼ିଶାରେ ପେସା ଆଇନ ଲାଗୁ କରନ୍ତୁ ଏବଂ ଆଦିବାସୀଙ୍କ ଜମି ଯେଉଁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଥିରୁ ବିରତ ରୁହନ୍ତୁ।
ଆଉ ସେଇ ଆଇନକୁ ଓଡ଼ିଶା ସରକାର ଗତ 14/11/2023 ଦିନ ଏହାକୁ ଏଇଭଳିଆ ଇଏ ଯେଉଁ ଚଞ୍ଚକତା କରିକି ତାକୁ ଯେଉଁ ସଂଶୋଧନ କରିବାର ଯେଉଁ ପ୍ରସ୍ତାବ ଆଣିଲେ, ସେଥିରେ ସିଧା ସିଧା ସେ।
ନହେଲେ ଓଡ଼ିଶାରେ ଆଗାମୀ ନିର୍ବାଚନରେ ଛତିଶଗଡ଼, ମଧ୍ୟପ୍ରଦେଶରେ ଯାହା ଅବସ୍ଥା ହେଲା, ଓଡ଼ିଶାରେ ଆଦିବାସୀମାନେ ସରକାରଙ୍କ ବିରୁଦ୍ଧରେ ଯିବେ।
ମୋ ନାଁ ବୁଧୁଆ ଜୋଜୋ, ଓଡ଼ିଶା ପେସା ଗ୍ରାମସଭା କୋଅର୍ଡିନେସନ କମିଟିର ସଭାପତି।
ପାଉଣ୍ଡ ପଇସା ଅଛି, ତାଙ୍କୁ ଯୋଉ ପ୍ରୋଭିଜନ ଅଛି, 45,000 ଟଙ୍କା ସେମାନଙ୍କୁ ପାଇବା ଦରକାର ପ୍ରତି ମନ୍ଥଲି।
ଆଜି ଦେଖନ୍ତୁ, ବିଧାନସଭା ସମ୍ମୁଖରେ ଧାରଣା ଦେବାର, ବିକ୍ଷୋଭ ଦେବାର କାରଣ ଏଇକି ଯେ ଆଜି ଆମେ ଆଦିବାସୀ ଗରିବ ଶ୍ରେଣୀର ଲୋକ, ଆଜି ବହୁତ କଷ୍ଟରେ ଆମେ ଭୁବନେଶ୍ୱରକୁ ଆସିଛୁ, ନିଜ ଖର୍ଚ୍ଚରେ ଆମେ ଆସିଛୁ।
ସେ ପଇସା କାହିଁକି ରିଲିଜ କରାଯାଉ ନାହିଁ? ସେମାନଙ୍କୁ ଏକ ଟଙ୍କାରେ ଆଜି ଭୂତ ବନାଯାଉଛି କାହିଁକି? ସେମାନଙ୍କୁ କାହିଁକି ସେମାନଙ୍କୁ କର୍ପୋରେଟ ତାଙ୍କ ଜମିକୁ କାହିଁକି କର୍ପୋରେଟ ହାତରେ ଟେକି ଦିଆଯାଉଛି?
ଆଉ ଏଇ ନିଜ ଖର୍ଚ୍ଚରେ ଆସିକି ଆଜି ଆମେ ଆମ ଦୁଃଖକୁ ସରକାରଙ୍କୁ ଜଣାଇବା ପାଇଁ ଆସିଛୁ।
ଆଜି ଜଙ୍ଗଲ ଜମି ସହିତ ଆଜି ଆଦିବାସୀ ମାନେ ଜଡ଼ିତ।
ଆମେ ଚାହୁଁଛୁ, ଆମର ଦାବି ହେଉଛି ଆଗାମୀ ଦିନରେ ଯେଉଁ ଆଦିବାସୀ ଜମିକୁ ସୁରକ୍ଷା କଥା ଉଠୁଛି, ତାକୁ ସରକାର ଦାୟିତ୍ୱ ନିଅନ୍ତୁ।
ଆଜି ଜଳ ଜଙ୍ଗଲ ଜମିନ ଦେଖନ୍ତୁ ଆପଣ, ଆଜି ଆଦିବାସୀ ଯୋଉ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳରେ ହିଁ ଜଙ୍ଗଲ ଅଛି। ଆଜି ଦେଖନ୍ତୁ, ଆଦିବାସୀ ଆଜି ଜଙ୍ଗଲକୁ ସୁରକ୍ଷା ଦେଉଛି, ଆଜି ପରିବେଶକୁ ସୁରକ୍ଷା ଦେଉଛି।
ଆଉ ଯେଉଁ ସରକାର ଆମର ଇଏ ଓଡ଼ିଶା ରେଗୁଲେସନ 2 1956କୁ ଯେଉଁ ସଂଶୋଧନ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଆଜି ଆଦିବାସୀକୁ ଯଦି ଆଜି ଜମିରୁ ବେଘର କରାଯାଏ, ଆଜି ଦିନେ ଆଗାମୀ ଦିନ ଏ ପୃଥିବୀ ମଧ୍ୟ ଧ୍ୱଂସ ହେବ, ଆଜି ମାନବ ସମାଜ ମଧ୍ୟ ଆଜି ଧ୍ୱଂସ ହେବ।
ଯେଉଁଟା 14/11/2023ରେ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ତାକୁ ଆମେ ଦାବି କରୁଛୁ, ତାକୁ ଆମେ ଡିମାଣ୍ଡ କରୁଛୁ, ତାକୁ ପ୍ରତ୍ୟାହାର କରାଯାଉ।
ତେଣୁକରି ଆଜି ଆଦିବାସୀମାନଙ୍କର ଯୋଉ ରେଗୁଲେସନ 1956ରେ ଯୋଉ ତାଙ୍କର ଜମି ପ୍ରତି ଯୋଉ ରୋକ ଲଗା ହେଇଛି, ତାକୁ ସଂଶୋଧନ ଯାହା ଅଣାଯାଇଛି ବିଲ୍, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ ଆଗାମୀ ଦିନରେ ଆଗାମୀ ଯୋଉ ବାବା ତିଲକା ମାଝୀ, ସିଧୁ କାହ୍ନୁ, ଚାନ୍ଦ ଭୈରବ, ଫୁଲ ଝାନୋ, ଧରତୀ ଆବା ବୀର ବିର୍ସା ମୁଣ୍ଡା ବ୍ରିଟିଶ ବିରୋଧରେ ଯେମିତି ଲଢ଼ିଥିଲେ, ସେଇଭଳିଆ ଆଦିବାସୀମାନେ ଲଢ଼େଇ କରିବା ମଧ୍ୟ ପଛେଇବେ ନାହିଁ।
ଆଉ ଆଦିବାସୀମାନଙ୍କର ସୁରକ୍ଷା ସରକାର ଚିନ୍ତା କରନ୍ତୁ, ଆଦିବାସୀମାନଙ୍କର ମଙ୍ଗଳ ସରକାର ଚିନ୍ତା କରନ୍ତୁ, ଯାହାକି ସମ୍ବିଧାନରେ ସରକାରଙ୍କୁ ଦେଇ ଦାୟିତ୍ୱ ଦିଆଯାଇଛି। ଆଉ ସରକାରକୁ ଏଇଟା ବହୁତ ବଡ଼ ଦାୟିତ୍ୱ ଅଛି, ଯାହାକି ସରକାର ଏଇଟା ତାଙ୍କର କର୍ତ୍ତବ୍ୟ ଅଛି। ସେଥିପାଇଁ ଆମେ ଚାହୁଁଛୁ ସରକାର ନିଶ୍ଚିତ ଭାବରେ ଆମ ଦାବିକୁ ପୂରଣ କରିବେ।
ହଁ, ମୋ ନାଁ ଦୁଲାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜ ଯୁବ ସଭାପତି। ଆଜି ଆସିଛୁ ଆମେ ଯେଉଁ ସରକାର ଯେଉଁ ରେଗୁଲେସନ 1956କୁ ଯେଉଁ ପ୍ରକାର ଭାବରେ ଛେଡ଼ଛାଡ଼ କରିଛନ୍ତି ଏବଂ ଆମର ଯେଉଁ ପ୍ରକାର ଭାବରେ ଏଇ ଯେଉଁ ଆମର କ୍ୟାବିନେଟ୍ ମନ୍ତ୍ରୀ ମାନଙ୍କ ମାଧ୍ୟମରେ ଏବଂ TSC ମାଧ୍ୟମରେ ଯେଉଁ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀମାନେ ଯେଉଁ କିଣିପାରିବେ ନାହିଁ, ସେ ଆଇନଟାକୁ ଛେଡ଼ଛାଡ଼ କରିଛନ୍ତି। ସେଥିପାଇଁ ଆଜି ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜ ଶାଖା ଏବଂ ସୁନ୍ଦରଗଡ଼ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ତଥା ଆମର ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ସଭାପତି ବୁଧୁଆ ଜଜ ଏବଂ ସମ୍ପାଦକ ଆମର ପାଣ୍ଡୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଆଜି ଆମେ ସବୁ ରାଜ୍ୟପାଳଙ୍କୁ ଆମର ସେଇ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି ଜଣାଉଛୁ। ଏବଂ ଏହାକୁ ଆଗାମୀରେ ଆଦିବାସୀମାନଙ୍କୁ ଯଦି ମାନେ ଲାଗୁ କରାଯାଏ ଏଇ ଆଇନଟା, ତେବେ ଆଗାମୀ ଦିନରେ ଆଦିବାସୀମାନେ ଭିକାରୀ ହୋଇଯିବେ, ଆଦିବାସୀମାନେ ସର୍ବହରା ହୋଇଯିବେ। ତେଣୁ ତାହାର ପ୍ରତିବାଦ ଏବଂ ବିରୋଧ ହିସାବରେ ଆଜି ଆମେ ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ତରଫରୁ ବିଶାଳ ଗଣବିକ୍ଷୋଭ କରୁଛୁ। ତେଣୁ ଯଦି ଆଉ ଏଇଟା ସରକାର ଆଗକୁ ଲାଗୁ କରନ୍ତି, ତାହେଲେ ଆମେ ଚେତାବନୀ ସରକାରଙ୍କୁ ଦେଉଛୁ ଯେ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ସେ ସେଟାକୁ ଅନୁଭବ କରିବେ ଏବଂ ଆମେ କୌଣସି ପ୍ରକାର ସରକାରଙ୍କୁ ସହଯୋଗ କରିବୁ ନାହିଁ। ତେଣୁ ଆମେ ସମସ୍ତ ଆଦିବାସୀ ତଥା ଆମ ସମସ୍ତ ଓଡ଼ିଶାର ଯେତିକି ସବୁ ଆଦିବାସୀ ଅଛନ୍ତି, ଆମର ସିଡ୍ୟୁଲ୍ ଏରିଆର ଆଦିବାସୀମାନଙ୍କୁ ଆମେ ଭାଇ ଭଉଣୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ଏହାର ପ୍ରତିବାଦ କରନ୍ତୁ ଏବଂ ଆଗାମୀ ଦିନରେ ସରକାର ଏହାକୁ ଜବାବ ଦିଅନ୍ତୁ।
ହସ୍ତାନ୍ତର କରିବା ପ୍ରକ୍ରିୟା ବନ୍ଦ କର।